ମୋ ଜନ୍ମଦିନ ତ ସେଇଦିନ।
କାଲି।
କ'ଣ କରିବି? ଜନ୍ମଦିନ ବା ସେଇଦିନ 3 ତାରିଖରେ।
ହୋଲି ବାସି।
ହଁ।
ହୋଲି ବାସି।
ହୋଲି ବାସି ଦିନ ବା। ଦେଖୁନୁ ନିଜେ ଦେଖ।
ଏତେ ତ ହବନି ଇଏ।
କ'ଣଟା?
ତ ଜନ୍ମଦିନ ପଡ଼ୁଛି, କେକ୍ କଟା ହେଇପାରିବନି।
Hey guys, welcome back to my blog. ତ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ର। ଫ୍ରେଣ୍ଡସ୍, ଏଇନା ଯେମିତି ଯିବାର ଅଛି ପୋଷ୍ଟାଲ, ଆଉ ଚାଲ ଯିବା ପୋଷ୍ଟାଲକୁ। ବହୁତ ଦିନ ହେଲାଣି ଯାଇନି, ଆଉ ବାପା ବି କହିଥିଲେ ପୋଷ୍ଟାଲକୁ ଯିବାକୁ, ଆଉ ଚାଲ ଯିବା ପୋଷ୍ଟାଲକୁ। ଫିଲହାଲ ମୁଁ ଏଇନା ରେଡ଼ି ହେଇସାରିଛି, ଆଉ ସକାଳୁ ଭାଇ ଗାଧେଇ ନେଇଯାଏ, ଆଉ ଆସିକି ସମୟ ବି ହେଲାଣି 10ଟା, ତ ଆସିଲେ ଗାଧେଇବା। ତ ଚାଲ ବାଟର କିଛି ଭ୍ୟୁ ଦେଖେଇବି, ଆଉ ଚାଲ। ଆଉ ଦେଖ ଭାଇ, ଇଏ ହେଉଛି ମୋ ମୋଟର ସାଇକେଲ। କ'ଣ ହେଲା ସେଟାକୁ? ହଁ ବା, ମୁଁ ନେଇ ଆସିବି। ହଉ ଚାଲ। ଆଉ ଭାଇ ଦେଖ, ସେପଟର ଉମ ବଇଛି, ଚାଲ ଯିବା ଉମ କତିକି ଟିକେ। କଣ ଏଠି କ'ଣ ହେଉଛି? ହଁ ଅଭି, ତୁ ଏଠି କ'ଣ କରୁଛୁ? ଆଜି ସ୍କୁଲ କ'ଣ ପାଇଁ ଗଲୁନି? କ'ଣ ପାଇଁ? କୁଆଡ଼େ ଯାଉଛୁ କୁଆଡ଼େ? ଏଗୁଡ଼ା ସବୁ ତମେ ଦୁଇ ଜଣ କ'ଣ କରୁଛ ଏଠି? ହାଁ, ହୁଁ, କହୁନ। ଏ ଏଗୁଡ଼ା ଏଇ ଦେଲେ, ଏଇଥିରୁ ଗୋଟା ଜିନିଷ ମୋତେ ଦେଇଦେଲ, ଏଇଥିରୁ ଗୋଟା ମୋତେ ଦେଇଦିଅ, ମୋ ପଇସା ଫଇସା ଦେଲ। ହଁ, ପୁଅ ଶିଖୁଛି ଦିନକୁ ଦିନ ର। ଇଏ ସବୁ ଶିଖିଲାଣି, ମାଡ଼ ଖାଇବ। ଏଇ ହାତରେ ଚୁଡ଼ି ପିନ୍ଧିଛି, ଛୋଟ ଛୁଆ ଆଉ କ'ଣ ସବୁ ହଉଛନ୍ତି। ଦେଖ ଭାଇ, ଆମ ଚନ୍ଦନ ଏଇନା ସ୍କୁଲ ଆଉଛି। ଆଜି ଶନିବାର, ଲେଟ୍ରେ ଆଉଛି। ତୁ ଏଇନା ଆଇଲୁ? ହଉ ହଉ, ଯା। ହଉ ଚାଲ ଭାଇ, ଯିବା ଆମେ। ଫିଲହାଲ ଗାଇସ୍, ମୁଁ ଆସିକି ଆମ ପହଞ୍ଚି ସାରିଲିଣି ଯେମିତିକି ପୋଷ୍ଟାଲରେ, ଆଉ ଚାଲ ଯିବା ପୋଷ୍ଟାଲ। ଗାଇସ୍, ଦେଖିପାରୁଥିବେ ଖାତା ମୁଁ ନେଇସାରିଛି, ଆଉ ଚାଲ ଏପଟରେ ଦେଖ ଭାଇ, ଇଏ ହେଉଛି ଯେମିତିକି ସ୍କୁଲ, ଆଉ ଚାଲ ଯିବା। ଦେଖ ଭାଇ, ଇଏ ହେଉଛି ଆମ ବାସୁଳେଇ ପୀଠ, ଯେଉଁଠି ଆମ ପୋଷ୍ଟାଲ ବ୍ୟାଙ୍କ ଅଛି। ଆଉ ଠିକ୍ ଏଇଠି ଆମର ଯାତ୍ରା ହୁଏ, ବହୁତ ବଡ଼ ବଡ଼ ପାର୍ଟି ବି ଆସେ। ଦେଖ ଭାଇ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ୱାଓ। ମୋଲୁ, आजा आजा आजा, ଘରକୁ ଆଜା, ଆସେ, ମୁଁ ଆଉଛି ଆ। ସୋ ଫାଇନାଲି ଭାଇ, ଆସିକି ଘରେ ବି ପହଞ୍ଚି ସାରିଛି। ଆଉ ଇଏ ଦେଖ, ମୋ ହାତକୁ ଏଇନା କାମୁଡ଼ି ଦେଇଥାନ୍ତା। ଉପରେ ଚଢ଼ି ଯାଉଛି, ତା ସହିତ ମୋତେ କାମୁଡ଼ି ବି ପକାଉଛି। ଏଇଟା ମାଡ଼ ହେବ ତାର, ଶୈତାନ ହେଉଛି। ମୋ ଫେଭରେଟ୍ କୁକୁର, ଫେଭରେଟ୍। ଆଜା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ଏଇ ଏଇ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ଇଲୁ ବୁଲୁ କାମୁଡ଼ି ପକାଉଛି। କାମୁଡ଼ୁଛୁ କ'ଣ ଭାଇ? ଯେମିତି ଆମ ଘର ଭାଇ ଆଉ କିଛି ଦିନ ମଧ୍ୟରେ ଛା ହେବ ଭାଇ। ମାନେ ଯଦି ଆପଣମାନେ ଭିଡ଼ିଓ ଦେଖିନଥିବେ, ଯାଇ ଚେକ୍ ଆଉଟ୍ କରିପାରିବେ ଭାଇ। ତାରି ଉପରେ ଯେଉଁ ସେଇଟା ଉପରଟା ଭାଇ, ସେ ଫୁଟି ଯାଇଛି। ଫୁଟିକି ଭାଇ ସବୁ ତା ଭିତରେ ମାନେ ମୂଷା ଫୁଷା ପଶିକି ଘରେ ସବୁ ପଶି ଆହୁରି ଘର ବି ନଷ୍ଟ କରିଛନ୍ତି। ଆଉ ଏପଟରେ ଦେଖ ଭାଇ, ପୁରା ବ୍ଲର୍ ହେଇଗଲା ଦେଖ। ତ ଏମିତି ହିଁ କିଛି ଘରର କଣ୍ଡିସନ୍ ଅଛି, ଆଉ ସେମିତିରେ ତ କିଛି ବି କରିବି ହେଉନି ୟାର। ଆସ ଯିବା, ଚାଲ ସେ ବଲ୍ ଖେଳିବା ଚାଲ। କ'ଣ କହୁଛୁ? ହଁ ଯା, ଆଣେ ଆଣେ, ଖେଳିବା ଖେଳିବା। ହଁ ଯା, ଜଲ୍ଦି ଆ, ଜଲ୍ଦି ଆ।
ଭାଇ, ଏ ବଲ୍ ଏତେ ଷ୍ଟ୍ରଙ୍ଗ, ଯଦି ହାତରେ ବାଡ଼େଇବ ଭାଇ ଫାଟିଯିବ ହାତ, ଏତେ ଷ୍ଟ୍ରଙ୍ଗ। ଏ ବାପରେ! ଚାଲ ଟିକେ ଖେଳିବା। କ'ଣ ମାନୁ ସେଇଟା ଉପରୁ ମାନ, ଉପରୁ ମାନ। ବେଶ ବେଶ। ହଁ ହଁ, ତୋ ବା ବଲ୍ ବ୍ୟାଟ୍ ଥିଲା। ହଁ, ବଲ୍ ବ୍ୟାଟ୍ ଆଣୁନୁ, ବଲ୍ ବ୍ୟାଟ୍ ଖେଳିବା ପଛେ। ଏଥିରେ ନ ହଉ, ବଲ୍ ବ୍ୟାଟ୍ରେ ତ ହେବ। ମୁଁ ମୋର ବଲ୍ ଫୋପାଡ଼ିବି, ତୁ ତୋର ବାଡ଼େଇବୁ। ହେଁ, କ'ଣ କହୁଛୁ?
ଏଥର ତୁ ଏମିତି ଧରିବୁ, ଏଥର ଗୋଟେ ହାତରେ ମାରିବୁ।
ହଁ, ଏମିତି।
ମାନେ ଭଲି।
ଗୋଟା ହାତ ସେମିତି ହେବନି ନା।
ଗୋଟେ ହାତରେ ମାରିବୁ।
ମୁଁ ତ ଗୋଟା ହାତରେ ଇଏ ଧରିବି। ଦେଖ, ଏପଟରେ ବଡ଼ ବୋଉ ଠିଆ ହେଇଛି, ଏପଟରେ ବଡ଼ ବୋଉ ଆଉ ମାନେ ମଝିଆ ବଡ଼ ବୋଉ, ଆଉ ଏପଟରେ ଦିଦି ଚଉରା ଉପରେ ବସିଛନ୍ତି। ଦେଖ, ଓ ହେଇ ସେପଟରେ ଆଉ ମୋ ମମି ଓ ସେଠି ଟ୍ୟୁବୱେଲ୍ କତିରେ, ଭଙ୍ଗା ଟ୍ୟୁବୱେଲ୍ କତିରେ ବଇଛି। ସେପଟରେ ବି ମା। କ'ଣ?
3:20ରୁ ଛାଡ଼ିବ।
କ'ଣ, ମୋ ଜନ୍ମଦିନ ତ ସେଇଦିନ।
କାଲି।
କ'ଣ କରିବି? ଜନ୍ମଦିନ ବା ସେଇଦିନ, 3 ତାରିଖରେ।
ହୋଲି ବାସି।
ହଁ।
ହୋଲି ବାସି।
ହୋଲି ବାସି ଦିନ ବା। 3 ତାରିଖରେ ନୁହଁ, ଏଇ ପରଦିନ। ଆଜି 28, 1, 2, 3, 3 ତାରିଖରେ ବା। 3 ତାରିଖ, 3 ଦିନ, ଆଉ 3 ଦିନ ହେଲାଣି। ମାନେ ଆଜି ହେଲା ମୋ ମଙ୍ଗଳ ବୁଧବାର ଦିନ ପଡ଼ିବ। କ୍ୟାଲେଣ୍ଡରରେ କେବେ ମୋ ଜନ୍ମଦିନ ଦେଖିବୁନୁ? ଦେଖେ, ଦେଖୁନୁ ନିଜେ ଦେଖ। ମାସ ମାର୍ଚ୍ଚ ମାସ ଦୋଳ ହେଲେ ଦୋଳ 3।
3 ତାରିଖରେ।
ଦୋଳ 3 ତାରିଖରେ ଆଉ କହୁଛୁ।
ତୋର 4 ତାରିଖରେ ହୋଲି ଦିନ।
ହୋଲି ଦିନ ମୋର ଦେଖିଥିଲୁ? ହୋଲି ଦିନ ମୁଁ କେବେ ଦେଖି ପାରିଛି? ଦେଖିଥିଲୁ?
ଓଳକଣା ସେଦିନ ହୋଲି ପଡ଼ିଯାଉଛି 4 ତାରିଖରେ। ତୋର ଓଳକଣା ମେଲଣ ବାସି 3 ତାରିଖ ଓଳକଣା ମେଲଣ ହେଲେ ତୋର 4 ତାରିଖରେ।
4 ତାରିଖରେ, 4 ତାରିଖରେ ତ ହୋଲି। ଦୋଳ ପୂର୍ଣ୍ଣିମା ଦିନ ମୋର।
ହଁ ବା।
ରାତିରେ ଯିବେ, ସକାଳ।
ହେଲା।
ହଁ, ପୁନେଇ ଦିନ ଯିବେ। ପୁନେଇ ସେଇଦିନ ପୁନେଇ ବା। 3 ତାରିଖରେ ପୁନେଇ, ତୋର 4 ତାରିଖରେ।
ହୋଲି ଦିନ ଦେଖିଦେଲୁ।
ସେଦିନ ହୋଲିଟା ଏ ବର୍ଷ ପଡ଼ିଯାଇଛି, ଗଜ ମୂର୍ଖ।
ମୂର୍ଖ, ସବୁ ବର୍ଷ ତ ସେୟା ପଡୁଛି ହୋଲି।
ଗ୍ରହଣ ନାଗୁଛି ଯୋଉ ସେଇ ଇଏ ହଉଛି।
ହୋଲି 5 ତାରିଖରେ।
ମୁଁ ଆଣିବିନି ତାକୁ। ହୋଲି ତ ତା ମୋର ଯୋଉ ଦୋଳ ଦିନ, ଦୋଳ ପରେ ତାପରେ ହୋଲି ପଡ଼େ ସବୁ ବର୍ଷ। ତୁ ଦେଖୁନୁ ନିଜେ ସେ ଆଉ ଯୋଉ କ୍ୟାଲେଣ୍ଡର ଦେଖି।
ବାସି ମୂର୍ଖ।
ହଁ ଭାଇ, ଇଏ କ'ଣ ଭାଇ, ରାତିରେ ତୁ ରାତିରେ ପଳେଇ ଆଇଛୁ ଦେଖିବାକୁ? ହେଁ, ରାତି ଆସିକି ଦେଖୁନି କେଇଟା ହେଲାଣି। ରାତି ଆସିକି 9:30, 9:30 ହେଲାଣି। 9:30 ରାତିରେ ହାତରେ ଧରିକି ପଳେଇ ଆଇଛି। ଏଇଟା କ'ଣ ସୁନାର? ଦେଖୁନୁ, କେଉଁଠୁ ଆଣିଲୁ? ଏଇଟା ତ ସୁନାର ନୁହଁ ତ? ହଁ, ଏଇଟା ତ ସୁନାର ନୁହଁ। ହସୁଛୁ କ'ଣ? ମୁଁ ମିଛ, ମୁଁ ଜାଣିନି। କ'ଣଟା?
ଏଇଟା କ'ଣ ସୁନା କହିଦେଲି।
ତୋ ଦାନ୍ତ ଗଲା କୁଆଡ଼େ?
ମୁଁ ମୋ ଦାନ୍ତ ଉଠୁନି ଦେଖିକି।
ହୁଁ।
ଦାନ୍ତ ମୂଷା ନେଇଯାଇଛି ନା କ'ଣ?
ଇଏ ମୂଷା ନେଇଯାଇଛି ତୋର ହେଲା ଆଉ।
ମୁଁ କହିଲି ଆମ ବାରି ପକେଇଦେଲି। ମୁଁ କହିଲି, ମୂଷା ମୂଷା, ମୋ ଦାନ୍ତ ନେ, ତୋ ଦାନ୍ତ ମତେ ଦେ।
ହଁ, ମୂଷା ଗାତରେ ପକେଇଲୁ ନା ବଣରେ ଫୋପାଡ଼ି ଦେଲୁ?
କ'ଣ, ମୁଁ ମୋ ନର୍ସ ଯାଇଥିଲି, ଘରେ ଗୋଟେ ପକେଇଦେଲି, ଏଇଟା ଉଠିଲା ବେଡ଼ା ଦାନ୍ତ ହେଇ।
ଗାତୁଆ ମୂଷାକୁ ଦେଲେ ତୋର ଭଲ ଦାନ୍ତ ହବ।
ଆଉ ମୋ ନଈ ଗୋଟେ ପକେଇ ଆଉ ଗୋଟେ ନଈ ଏଇଠି ପଡ଼ି ଯାଇଥିଲା, ଛିଣ୍ଡେଇ ଦେଲି, ପକେଇଦେଲି, ଉଠିଲା ବେଡ଼ା ଦାନ୍ତ ଏଡ଼ିଟା।
ବଣୁଆ ମୂଷାକୁ ଦେଲେ ବଣୁଆ ମୂଷାକୁ ଦେଲେ ବେଡ଼ା ଦାନ୍ତ ହବ, ଗାତୁଆ ମୂଷାକୁ ଦେଲେ ଦାନ୍ତ ସିଧା ରହିବ।
ଚପଲା।
ସତ କଥା କିନ୍ତୁ।
ଦେଖ ମୋ ଦାନ୍ତ, ଦେଖ ମୋ ଦାନ୍ତ ଦେଖ।
ପରୀର ମୋର ଗୋଟା ବି ଭାଙ୍ଗି ନଥିଲା।
ବଙ୍କା ହେଇଯାଇନି, ବଙ୍କା ହେଇଯାଇନି।
ବେବି କହିଦେଲା, ଆଗ ଟାକୁଆରେ କରିଦେଲି, ତଳେ ଦିଟା ଉପରେ ଦିଟା।
ତୁ ଦେଖ, ମୋ ଦାନ୍ତ ବଙ୍କା ହେଇଯାଇଛି ନା ନାଇଁ? ମୁଁ ଦେଇଦେଲି ଆକୁ, ବଣୁଆ ମୂଷା ଦେଇ ଦେଇଥିଲି। ହେ, ମୋ ବଣୁଆ ଦାନ୍ତ ବଙ୍କା ହେଇଯାଇଥିବ। ଉପର ଦାନ୍ତ ସିଧା ଦେଖ, ତଳ ଦାନ୍ତ ବଙ୍କା।
ଗଞ୍ଜି ନେଇ ଆସିବୁ।
ହଁ, ଯାହା ଯାହା ଦେଲେ ମୁଁ।
ଏଥିରେ କଣ ପାଇଥିଲା?
କି ଗଞ୍ଜି?
ତୁ ତ ହବନି ଇଏ।
କ'ଣଟା?
ତୁ ତ ଜନ୍ମଦିନ ପଡ଼ୁଛି, କେକ୍ କଟା ହେଇପାରିବନି।
ମୁଁ ଜାଣିନି।
ଗ୍ରହଣ ଲାଗୁଛି ନା କ'ଣ ଗ୍ରହଣ ତ?
ଚନ୍ଦ୍ରଗ୍ରହଣ ନା?
ମୋର
ନାକୁ ପଚାରି କାଲି କରିଦିଅ। କ'ଣ ଦିନକ ଆଗରୁ ହବନି, କ'ଣ ହେଇଛି?
ମୋର ଶଙ୍କର ରାତିରେ ମୋର ଜନ୍ମଦିନ।
ଗଞ୍ଜି ତ ଏଥର ମେଞ୍ଚା ହେଲା।
ମେଞ୍ଚାଏ କୋଉଠି ମେଞ୍ଚାଏ? ଏଇ ଗୋଟା ପିନ୍ଧୁଛି, ଆଉ କୋଉଟା ପିନ୍ଧୁଛି?
ସେଇ ଆଗରୁ ତ ସେଇ
ଏଇ ଗୋଟା ଆଉ ଦିଟା ତିନିଟା ଖଣ୍ଡେ ଅଛି।
ଅନଲାଇନରେ ତ ମଗେଇ ଦେଇଥାନ୍ତେ, ଆହୁରି ବଢ଼ିଆ ହେଇଥାନ୍ତା। ଯିବା ଆସିବା କରିବା ପାଇଁ।
ତିନି ତିନିଟା।
ଏଠି ତ ସିନା ଅନଲାଇନରେ 300 400 ଟଙ୍କା ନଉଛି, ଏଠି ତ ଏଇନା ଟଙ୍କା 500 600।
ଦିଟା ତିନିଟା ଫୋପାରେ ଏଇଗୁଡ଼ା ସବୁ।
ନହେଲେ ମୁଁ ଏଇନା ଶୋଇଯିବି।
କାହିଁ ରହିଯିବ?
ମୁଁ ଖାଲି ଗଞ୍ଜି କିଣିଦେବି।
ରହିଯିବ।
ଖାଲି ଗଞ୍ଜି କିଣିଦେବି ନା ଆଉ କ'ଣ?
3 ଦିନ ଭିତରେ ଦବନି?
ଗଞ୍ଜି ଭିତର, ଗଞ୍ଜି ଭିତର ନା, 3 ଦିନ ଭିତରେ କିଏ ଦେବେନି। କହିଥିଲେ ମୁଁ ଆଗରୁ ମଗେଇ ଦେଇଥାନ୍ତି। କହିଦେଇଥିଲେ ମୁଁ ଆଗରୁ ମଗେଇ ଦେଇଥାନ୍ତି। କୋଉଠୁ ଆଣିଲେ ଏଇଟା?
ଆଜି ଶନିବାର ଗଲା, କାଲି ରବିବାର, ସୋମବାର, ମଙ୍ଗଳବାର, 3 ଦିନ।
ସେ ବାଲ୍ଟି
ହଁ, ବୁଧବାର ଦିନ ମୋ ଜନ୍ମଦିନ।
ବୁଧବାର।
ବୁଧବାର।
ଏଇ ବୁଧବାର, ଏଇ ବୁଧବାର।
ହଁ, ଏ ରଖିଦେ ସେଇଟା।
ଏ କାଲି ଗୋଟେ ଆସିକି ପଳେଇ ନେଇ ଆସିବ।
ରାକ୍ଷୀ।
ଏଇ ଯୋଉ ଭିତରେ ଯୋଉ ଗଞ୍ଜି ପିନ୍ଧନ୍ତି।
ସେ ଗଲା କ'ଣ ଭିତରେ ଗଞ୍ଜି ବା ଦିଟା ତିନିଟା ପଡ଼ିଛି, କହୁଛି ବାପା ତମେ ପିନ୍ଧ।
ଆଉ
ସେ ପିନ୍ଧୁଛି।
ଗରମ ଦିନରେ ହେଲାଣି, ସହଜରେ ଗରମ ଦିନ ବାହାରିଲାଣି। ଗରମ ଦିନରେ ପିନ୍ଧିବ କି? ଗରମ ଦିନରେ ଗୋଟେ ପିନ୍ଧିବାକୁ ମନ କଷ୍ଟ।
ସେଇ ଗଞ୍ଜି ତା ଭିତର ଗଞ୍ଜି ଗୁଡ଼ା ନେଇ ଆସିବ, ଆଉ ଉପର ଗଞ୍ଜି ଅନଲାଇନରେ ମଗେଇଦେବ, ଆହୁରି ଶସ୍ତା।
ଦେଖିବା।
କରିଛି ସେ ଆଣିକି।
ଦେଖାଯାଉ ଡିସାଇଡ଼
2 ଦିନରେ ଦେଇଦବ।
ଆଉ ରହିଲା 3 ଦିନ ପରେ ଜନ୍ମଦିନ।
3 ଦିନ, 3 ଦିନ ପରେ କ'ଣ? 3 ଦିନ ଭିତରେ କ'ଣ ଦବ?
3 ଦିନ ଭିତରେ କିଏ ଫ୍ଲିପକାର୍ଟ ବି ଦେବନି।
ଏ ଉଠିକି ଦିଅ।
ନା, ମୁଁ ଅନଲାଇନ୍ ମଗେଇ ପିନ୍ଧିବି। ମୁଁ ଖାଲି ଗଞ୍ଜି ନେଇ ଆସିବି, ଗୋଟେ ପ୍ୟାଣ୍ଟ ନେଇ ଆସିବି, ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ କ'ଣ ହବ? ତୁ ତ ଫୁଲ୍ ପ୍ୟାଣ୍ଟ ମେଞ୍ଚା ଥୁଆ ହେଇଯିବ, ହାଫ୍ ପ୍ୟାଣ୍ଟ କାହିଁ ଆଣିବୁ? ତୋ ମନକୁ ନା କ'ଣ?
ଫୁଲ୍ ପ୍ୟାଣ୍ଟ।
ତୁ ଯାହା କହିବୁ ତୋ କଥାରେ ନା କ'ଣ?
ମୁଁ ଜାଣିନି, ତୁ ଯାହା।
ପିନ୍ଧା ହଉନି, ଆଉ କହିଲା ମୁଁ ହାଫ୍ ପ୍ୟାଣ୍ଟ ନେଇ ଆସିବି ଗୋଟେ, ଗଞ୍ଜି ଗୋଟେ ନେଇ ଆସିବି।
ସୋ ଫ୍ରେଣ୍ଡସ୍, I Hope ଆପଣ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଏଇନା ମୁଁ ଯାଉଛି ଶୋଇବି। ଆଉ ପାଖାପାଖି ସମୟ ବି ହେଇସାରିଲାଣି 10:30। ଭାଇ, ଆଜି ବହୁତ ଲେଟ୍ ହେଇଗଲାଣି ଶୋଇବା। ଆଉ ଶୋଇବାର ଲେଟ୍ କାରଣ ଏମିତି ଖାଉଥିଲି, ଖାଇସାରିଲା ପରେ ଭାଇ ମୁଁ ଶୁଏନି ଏଥିରେ। ଖାଇସାରିଲା ପରେ ଟିକେ ବୁଲାବୁଲି କରେ, ତାପରେ ଭାଇ ଆସି ଶୁଏ। ତ ଆଜି ଟିକେ ଶୋଇବାକୁ ଲେଟ୍ ହେଲା। ଆଉ ଚାଲ ଫୋନ୍ରେ ଆଲାରାମ୍ ଦେଇଦେବା ଭାଇ, ଯେମିତିକି ମୁଁ 5ଟା ରାତି 5:30ଟା ଉଠେ ଡେଲି ଭାଇ, ମୋ ଭାଇ ଡେଲି ଏଇନା। ତ ଚାଲ let's start. ଆଉ ଭାଇ ପ୍ରବଳ ଜୋର ନିଦ ଲାଗିଲାଣି। ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। Thanks for watching. Bye. ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ, ଲଭ୍ you all. ତାରିଖରେ।
ହୋଲି ବାସି।
ହଁ।
ହୋଲି ବାସି।
ହୋଲି ବାସି ଦିନ ବା।